ସମ୍ବଲପୁରକୁ ଲମ୍ବିଛି ଜାଲ ସାର୍ଟିଫିକେଟ୍ର ଚେର। 6 ଚାକିରି ଆଶାୟୀଙ୍କ ନାଁରେ ଥାନାରେ ଏତଲା ଦେଲା ଡାକ ବିଭାଗ। ସନ୍ଦେହ ବଢ଼ାଇଲା ହିନ୍ଦୀ ବୋର୍ଡରେ ଓଡ଼ିଆ ବିଷୟ। ସେପଟେ ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ମାଷ୍ଟରମାଇଣ୍ଡ ମନୋଜର ସମ୍ପତ୍ତି ଜବତ। ଆଜି ଯୁଦ୍ଧ ବିମାନରେ ବସି ଉଡ଼ିବେ ମହାମହିମ। ତେଜପୁର ବାୟୁସେନା ଷ୍ଟେସନରୁ ସୁଖୋଇ 30 ଏମ୍କେଆଇରେ ଯିବେ ଦ୍ରୌପଦୀ ମୁର୍ମୁ। 2 ଦିନ ଆସାମ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି। ଘରୋଇ କଳହକୁ କେନ୍ଦ୍ର କରି ଏସିଡ୍ ଆକ୍ରମଣ, 4 ଗୁରୁତର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସାହୁପଡ଼ା ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଭର୍ତ୍ତି। ଆଦାନୀ ପ୍ରସଙ୍ଗକୁ ନେଇ ଏନ୍ସିପି ନେତା ଶରଦ ପାୱାରଙ୍କର ଭିନ୍ନ ମତ। ଆଦାନୀ ଗ୍ରୁପକୁ ସମର୍ଥନ ଏବଂ ହିଣ୍ଡେନବର୍ଗ ରିପୋର୍ଟକୁ ସମାଲୋଚନା କଲେ ପାୱାର। କହିଲେ, ଏକ ଶିଳ୍ପ ଗୋଷ୍ଠୀକୁ ବିଦେଶୀ ସଂସ୍ଥା ଦ୍ୱାରା କରାଯାଉଛି ଟାର୍ଗେଟ। ସେପଟେ କଂଗ୍ରେସ କହିଲା, ଏନ୍ସିପିର ଏହା ବ୍ୟକ୍ତିଗତ ମତ। ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଦିନବେଳା ଟାଣ ଖରା ଏବଂ ଅପରାହ୍ନରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ଆକଳନ। ଭାରତର ସପ୍ତ ମୁକ୍ତିସ୍ଥଳରେ ସ୍ଥାନିତ ହେଲା ଶ୍ରୀକ୍ଷେତ୍ର ପୁରୀ। ସ୍ୱଦେଶ ଦର୍ଶନ ଯୋଜନାରେ ହେବ ବିକାଶ। ପୁରୀ ସମ୍ପର୍କରେ ଘରୋଇ ଏବଂ ବିଶ୍ୱ ପ୍ରଚାର ପ୍ରସାର କରାଯିବ। ଏବଂ କୃଣାଲ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଦମରେ ଜିତିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଲା ରାହୁଲଙ୍କ ଟିମ୍। ସେପଟେ ଆଜି ଆଇପିଏଲ୍ରେ ଡବଲ ହେଡର। ଗୌହାଟୀରେ ଦିଲ୍ଲୀ ରାଜସ୍ଥାନ ଏବଂ ୱାଙ୍ଖଡ଼େରେ ମୁମ୍ବାଇ ଚେନ୍ନାଇ ମୁକାବିଲା।